ହ୍ୟାଲୋ ଗାଇସ୍, ମୁଁ ତପନ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୀଳଗିରି ଟୋକାକୁ। ତ ଭାଇ, ଆଜିର ବ୍ଲଗ୍ ମୋ ଭଉଣୀ ଉପରେ ହେଇଛି। ମାନେ ବାଙ୍ଗାଲୋର ଫେରିଲା ପରେ ପ୍ରାୟତଃ ଥରେ କି ବ୍ଲଗ୍ ହେଇନାହିଁ। ଆଉ ଆଜି ମୁଁ କରିଥିଲି, ଆଜି ମୁଁ ମାନେ ମୋ ଭଉଣୀକୁ ନେଇ କିଛି ବ୍ଲଗ୍ କରିଥିଲି। ତ ତାକୁ ଆଜି ନେଇଯାଇଥିଲି ମୁଁ ଦୁର୍ଗା ପୂଜା ବୁଲିବା ପାଇଁ। ତ ତାର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା ଫୁଲ୍ ଭିଡ଼ିଓ ହେଇଛି। ସେ ଫାଷ୍ଟ ମେକଅପ୍ ପାଖରୁ ଆରମ୍ଭ କରିକି ଲାଷ୍ଟ ପୁରା ବୁଲାବୁଲି ଯାଏଁ ପୁରା ଫୁଲ୍ ଭିଡ଼ିଓ। ପୁରା ଭିଡ଼ିଓ ଦେଖ, ଏନ୍ଜୟ କରିବ। ମାନେ ଭିଡ଼ିଓ ପୁରା ଖତରନାକ ହେଇଛି, ବୁଝିଲ ନା? ଭିଡ଼ିଓ ଦେଖିଲେ ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି। ଭିଡ଼ିଓ ଫୁଲ୍ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର।
ର ଲେହେଙ୍ଗା ପିନ୍ଧିବ, ମୋଟା ଦେଖିତେ।
ମା ତ ସେ ଛାଡ଼ିବ ୟାର ପାଟି ଖାଇଛି ମୁଁ ଦେଇପାରୁନି, ଛାଡ଼ିବ ସିଏ।
ଲେହେଙ୍ଗା ପିନ୍ଧିବ। ହଁ, ସୋ ଗାଇଜ, ହେଲା ଆମର ଗଣ୍ଡୁଲୁ, ଇଏ ଲେହେଙ୍ଗା ପିନ୍ଧିବ।
ପାଣି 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 ଉତର ସେଇ ଘର ଖଟ ଉପରେ ଗୋଟେ ଅଛି, ଏଇ ଘର ଖାଟ।
ହଉ, ତୁ ଏଠି ପାଣି ବୁହାବୁହି କର, ମୁଁ ଯାଉଛି।
ସରିଗଲା।
କ୍ୟାମେରାରେ ପୁରା ଭୂତ ଦେଖାଯାଉଛି, ପୁରା ଭୂତ ଦେଖାଯାଉଛି।
ହଁ, ହେଇଯାଏ।
ଭୂତୁଣୀର ଇଏଟା।
ପୁରା ଭୂତ।
ଆଉ ଗୋଟେ କୁଆଡେ ଗଲା?
ଏ ନା, ଆଉ ନାହିଁ ତ।
ମୁଁ କ୍ଲିପ୍।
ସେ ସବୁବେଳେ କହୁଛୁ ନୀଳଗିରି ଝିଅ ମୋର ସବୁ ମାଇପ।
ଏବେ ସିଏ
3ଟାରେ ଆସିକି ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆର ଏଯାଏଁ ସରିନାହିଁ।
ମା, ଏଡେ ଏଡେ ଡାଉଟ ନେବେ।
ବୁଝିପାରୁଛ? ଏଯାଏଁ ସରିନାହିଁ ତ ବାକି ଦେଖିବା କେତେବେଳେ ସରୁଛୁ ଆଉ।
ଏଇ ଜଲ୍ଦି।
ସୋ ଗାଇଜ, ଏଇଟା ହେଲା ଆମ ଘର ବାହାରର କୁକୁର, ଯିଏକି ଏଇଠି ବୁଲାବୁଲି କରୁଛୁ। ଆଉ ସବୁବେଳେ ଅବଶ୍ୟ ଘର ଜଗିକି ରହୁଛୁ, କିଛି ଅସୁବିଧା ନାହିଁ, ଖାଇବା ପିଇବା ଦିଆହେଉଛୁ। ଏଇଟା ଆମ ଘରର କୁକୁର। ଦେଖି ପିଲେ, ଦେଖି, ଏ ବାବାରେ, ନାଇସ୍, ବ୍ୟୁଟିଫୁଲ୍, ଅମେଜିଂ। ଆଉ ଗୋଟେ ସେକେଣ୍ଡ କୁକୁର ଅଛି, ତାକୁ ବି ଦେଖ ଗୋଟେ। ସେକେଣ୍ଡ କୁକୁରଟି ସେଠି ବସିକି ଫ୍ୟାସନ୍ ହେଉଛୁ।
ଏଇ ଆଡ଼େ ନା।
ଏଇଟା ହେଲା କୁତିଟା। ଏଇଟା ହେଲା କୁତି, ବୁଝିପାରୁଛ? ଆଉ ଆଫୁଟିଟା ଛୁଟା ହେଇଯାଇଛି, ଆକୁ କିଏ ଗୋଟେ ମାରି ପରେ ଦେଇଛି। ତାର ଲାଙ୍ଗୁଡ଼ ଆଗରୁ ଉଠି ଉଠି ଚାଲୁଥିଲା, ଏବେ ନଇଁ ନେଇକି ଚାଲୁଛି, ତଳେ ଘୁଷୁରି ଘୁଷୁରି ଚାଲୁଛି। ବାକି
ଫଟୋ ରହିଗଲା।
ହଁ, ଏଇଟା ହେଲା ଆମର ଏକ ନମ୍ବର କୁକୁର। ଇଏ ପରମାନେଣ୍ଟ କୁକୁର ଆମର, ଇଏ ସବୁବେଳେ ଭୁକିବ। ହଁ, ଇଏ ହେଲା ଟେମ୍ପୋରାରୀ କୁକୁର।
ଏଇଟା କିସଟା ବେ?
ଇଏ ହେଲା ଆମର ଟେମ୍ପୋରାରୀ କୁକୁର, ଏ ବେଶୀ ଦିନ ରହିବନି, ପଳେଇଯିବ ଆଉ ଦିନ।
ଫଟୋ ଉଠାନି।
ଓହୋ, ଲିପଷ୍ଟିକ୍।
ଲିପଷ୍ଟିକ୍ ମାରିବ ବୁରି।
ଏବେ ନୁହେଁ, ତୁ ଜୁତା ମୁଁ ମାମୁଁ ଘରେ ଯାଇକି ମାରିବି।
ଏଇ ଜୁତାଟା।
ସୋ ଇଏ ମାମୁଁ ଘରେ ଯାଇକି ଲିପଷ୍ଟିକ୍ଟା ମାରିବ, ତାପରେ ଯିବ ମାର୍କେଟ।
ବୋ, ମୋ ଜୁତା ଟିକେ ଖୋଜିକି ଦେ ନହେଲେ।
ଗୋଟେ ପଟାସ କିନା ବସିବ ଗାଲର ତ ହାତ ସାରା ପୁରା ହେଇଯାଇଥିବ ପାଉଡର।
ଏଇ ଖାଲି ମୁହଁଟା ହେଇଠି ଧୋଇଦେବ ଯାଇକି, ଉଫ୍।
ରୋଗାନି।
ମୁହଁଟା ଧୋଇ ସାରିଲା ପରେ କେମିତି ଦେଖାଯିବ ଜାଣିଛୁ ନା?
ଆହୁରି ଭଳିଆ।
ଗଲା ସେ ଠାକୁର।
ଏଇ ନାଇଁ, ଏଇଟା ମୁଁ କିଣିନି।
2,000 years later.
ଏଇ ଯେ ଏଇଠି ଆମର ଛୁଆ ଆସିକି ଏଇଠି ଠିଆ ହେଇଛି ରେଡ଼ିମେଡ଼ି ହେଇକି। ଆଉ ଦେଖନ୍ତୁ, ବ୍ଲଗ୍ ଚାଲିଛି ପୁରା। ଏ ମୋତେ ସବୁ ଚିହ୍ନିଛନ୍ତି, ବୁଝିଲ ନା? ସବୁ ଜାଣିଛନ୍ତି ମୁଁ ନୀଳଗିରି ଟୋକା ବୋଲି। ତମେ ଦୁଇଟା ସାଇଡ଼୍ ଉଠିଲେ ମୁଁ ଠାକୁରଙ୍କର ଭିଡ଼ିଓଟା ବନେଇବି। ଠିଆ ହେଇଗଲ ପୋଜ ଦେଇକି। ଏଇଟା ହେଲା ଆମର ନୀଳଗିରି ଦୁର୍ଗା ମଣ୍ଡପର ଦୁର୍ଗା ଠାକୁର, ଆଉ ଇଏ ହେଲା କାଳୀ ଠାକୁର। ଅବଶ୍ୟ ଏ ଟିକେ ପାଗ ପାଇଁ କାଳୀ ଠାକୁର ଆମର ଟିକେ ଗୋରା ହେଇଛନ୍ତି, କିନ୍ତୁ ଇଏ ଆମର କାଳୀ ଠାକୁର। ଆଉ ଇଏ ହେଲା ଆମର ମହିଷାସୁର। ଏ ସାବାସ। ସୋ ଗାଇଜ୍, ଏବେ ମୁଁ ତାର ଗୋଟେ ଫଟୋ ଉଠେଇକି ଏଗେନ୍ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଭିଡ଼ିଓ ସବୁବେଳେ କରିବାରେ ବ୍ୟସ୍ତ।
ହେଲା ବ୍ଲଗ୍ ପରା, ବ୍ଲଗ୍ ଚାଲିବ।
ଫେର କିଛି ଭିଡ଼ିଓ କରୁଛୁ?
ସେ ଇଏ କରୁଛି।
ମୁଁ ଦେଖୁଛୁ, ତୋ ମୁହଁଟା କଳା ଆସୁଛି ନା ଗୋରା ଆସୁଛି?
କଳା।
ବେଶୀ ତ କିଛି ତ ମୁହଁରେ ଡିଫେକ୍ଟ ହେଇନି, ଖାଲି ଟିକେ ଆଖିଟା ଟିକେ ବଡ଼ ହେଇଯାଇଛି ଆଉ ଓଠଟା ଖାଲି ଟିକେ, ବୁଝିପାରୁଛୁ? ବେଶୀ ନାହିଁ, ଏଇନା ଖାଲି ଟିକେ ଲମ୍ବି ଯାଇଛି।
ଦୁର୍ଗା ଠାକୁରଙ୍କୁ ସାଇଡ଼ରେ ଆକୁ ରଖିବାର ଥିଲା।
ହଁ ପରା।
ଏପଟେ ଦୁର୍ଗା ଠାକୁର ଦେଖିଏ, ସେପଟେ କାଳୀ ଠାକୁର ଦେଖିଏ। ଭଗବାନ।
ଚୁଟି ଖାଇବନି ତ କହ, ଜଲ୍ଦି ଆଣିବି, ନହେଲେ ଚୁଟି ଫୁଟି ଖାଇଦେଲାଣି ସେ।
ହଁ, ଦେଖୁତା।
ଦେଖୁଛୁ ନା ମୋର ଆଡ଼କୁ ନା।
ବ୍ରେକ୍ ଅଛି ମାନେ ଇଆଡ଼ୁ।
ଦେଖିଆ, ଖାଲି ଭିଡ଼ିଓଟା ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓଟା ଛାଡ଼ିବୁ ଦେଖିବିନି।
ଠିକ ଦେଖିବୁ, ଖାଲି କ୍ୟାମେରାଟା ଅନ୍ କରିଦେବୁ, ସେ ଧୀରେ ଧୀରେ ଖାଉ। କ୍ୟାମେରାଟା ବନ୍ଦ କଲେ ଏକାଥରେ କାଟ।
ଏଟା ପିଉଛୁ କାହିଁକି? ଏଟା ପିଇନା। ଲେଖା ହେଇଛି ପୁରା ଧୂମ୍ରପାନ ନିଷେଧ।
ଏଇଟା ଧୂମ୍ରପାନ।
ନାଇଁ।
ଛୁଆ କ୍ୟାମେରା ଆଗରେ ମୁଁ ଖାଇପାରିବିନି ଟୋଟାଲି, ବୁଲା ସାରିକି କହୁଛି।
ଏ ଖାଉନୁ। ଖା।
ଖାଇବିନି, ଯେତିକି ଛାଡ଼ିଦେଇ ପଳେଇବି।
ସେଇଟା ତ ଆମେ 2 ଜଣ ସାଥିରେ ମଧ୍ୟ ଅନେକ ବସିଥିଲେ କେତେବେଳେ ଛାଡ଼ିବ।
ଏଇଟା ରାକ୍ଷସ ଗୁଡ଼ାକ ନା।
ତୁ ଖା ଖା, ଖାଇସାର ତାପରେ।
ପାଟି ହେଇଛି, ଖାଇପାରୁନି, ଏତେ ରାଗ। ଖାଲି ପାଣି ପିଇବି।
ଦେ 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 ଦେ।
ନା, ମୁଁ ଖାଇନି।
ଖାଇବୁ ସେ ବାବା।
ପାଟି ଛିଡ଼ିବନି ବି ମୁଁ ଖାଇବି।
ତୁ ଖାନା।
ଇଏ ତ ସାମାନ୍ୟ ଅଧା ପାଟି।
ତୁ ଖା, ତୋତେ କେହି ଅଟକୁନାହାନ୍ତି, ତୁ ଖାଇଯା। ଯାଇଠି ଥକେଇ ଯିବୁ, ଆମେ ଯୋଉଠି ଅନେଇ।
କାହିଁ ଆଣିବୁନି?
ନା, ମୁଁ ଠକିବି।
ସେ ଆସିବ ମାନେ କହିବ ଘରକୁ ଯିବ କରିବ। ସେ ଆସିଲା ମାନେ ସେଟା ଖାଇବନି, କହିବ ମୁଁ ଘରକୁ ଯିବି, ଘର ଖାଇବି।
ଘର ଖାଇବି ଲୋକ
କହିବ ଜଲ୍ଦି ଚାଲ, କହିବ ଜଲ୍ଦି ଚାଲ। ଲୋକ ନୁହେଁ, ସେଗୁଡ଼ା ଖାଇବନି।
ଏଗୁଡ଼ା ଖାଇବନି, ଆଉ କେହି ଖାଇବ?
ଚାଉମିନ ଖାଇବନି, ସେ ଖାଲି ଘର ଆଇଟମ୍ ଖାଇବ।
ସୋ ଗାଇଜ, ମୋର ସରିଲା, ଏ ଜଣଙ୍କର ସରିନାହିଁ। ଇଏ ବସିଛି, ସେ ବି ବସିଛି। ତମ ଜଣଙ୍କୁ ମୁଁ ଟିକେ ହେଲ୍ପ କରିବି?
ମାନେ
ମୋତେ ମୁଁ ପୁରା ଫୁଲ୍ ସପୋର୍ଟ, ମାନେ ପୁରା ଭଲି ହେଲ୍ପଟା କରୁଛି।
ମୁଁ ଦେବିନି କି?
ହୁଁ।
ମୁଁ ଦେବିନି।
ନା, ତୋତେ କିଏ ଅନଉନାହାନ୍ତି, ତୋତେ କିଏ ଅନଉନାହାନ୍ତି, ତୁ ତୋର ଖା।
ଅଲଗା ସଫା ତଳାଡ଼ୁ।
ସେତେବେଳେ ମୁଁ ସାରି ସାରିଲିଣି।
ଦେଖିଆ।
ଓହୋ, ସରିଲା, ଯିବା ଆଉ।
ଚିଲି ଚିକେନ ହାଫ୍ ପ୍ଲେଟ୍।
ଆର ଆରମ୍ଭ ହେଇଗଲା।
ଭାତ ଯିବା ପରା।
ହଁ, ତୁ ଗୋଟେ ବସ୍ତା, ଆମେ ଯାଉଛେ।
ଭାଇ, ଯୋଉ ଆଣ୍ଟି ଖାଉଛନ୍ତି ବା ଭିତରେ ଆସିକି ବିଲ୍ ପେ କରିଦେବେ।
ସୋ ଗାଇଜ, ୟାର ସରୁନାହିଁ, ଅଧଘଣ୍ଟାରେ ବସିବ। ଆମର କ'ଣ କୁହନ୍ତି ଏଇଟା, ମେକଅପ୍ ନେବ ଅଧଘଣ୍ଟେ, ଖାଇବ ଅଧଘଣ୍ଟେ, ସବୁଟାରେ ଲେଟ୍।
ଏବେ କ'ଣ ଖାଉଛୁ?
ଚାଲିବ ଆହୁରି ପୁରା ରୋଲର ଭଳିଆ। ଆଉ ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ଆଉ ଘରେ ଆଜି ପହଞ୍ଚିକି ବହୁତ ଗାଳି ମଧ୍ୟ ଶୁଣିବାର ଅଛି। ହଁ, ଏଇଠିକି ଚାଉମିନ ଖାଇଲେ, ତାପରେ ଘରେ ଯାଇ ଗାଳି ବି ଖାଇବା। ହଉ ଚାଲ, ସଂସ୍ଥା ଚାଲ। ଏଇଟା ଆମର ହିରୋଟା, ହଁ, ଭଲ ଛୁଆଟା, ବଢ଼ିଆ। ସବୁବେଳେ ମାନେ ଟାଇମ୍ ଟାଇମ୍ରେ ଆଣିକି ଆସିକି ପହଞ୍ଚି ଯାଉଛୁ। ପଚାରି ଦେଉଛୁ, ଭାଇ କିଛି ଦରକାର ଅଛି କି? ଆମେ ମନା କରୁଛେ, ନା ଭାଇ କିଛି ଦରକାର ନାହିଁ।
କିଛି କହିବେ?
ତୋତେ କିଛି କୁହନି, ତୁ ଖାଇଚାଲ, ତୁ ଶୁଣ ନାହିଁ ଇଆଡ଼େ, ତୁ ଗୋଟେ ଅନା ଜମାରୁ। ଗୀତଟା ବନ୍ଦ କରିବେ, କପିରାଇଟ୍ କ୍ଲେମ୍ ପଡ଼ିଯିବ। ହଉ, ଏ ଖାଅ, ମୁଁ ଯାଇକି ବାହାରେ ପେମେଣ୍ଟଟା ଦେଉଛି, ହେଲା।